ଗୋପବନ୍ଧୁ ୱେଲ୍ଫେୟାର ଟ୍ରଷ୍ଟ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ କଳିଙ୍ଗ ବୀର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଓ ସାଂସ୍କୃତିକ ମହୋତ୍ସବ 2024 ସ୍ଥାନୀୟ ଆଇଡିଏଲ୍ ସମାଜ ମଙ୍ଗଳ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ତଥା ସମାଜସେବୀ ଅରୁଣ କୁମାର ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଦିଲୀପ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କର୍ମମୟ ଜୀବନ, ସମାଜସେବା, ସ୍ୱାଧୀନତା ସଂଗ୍ରାମର ସର୍ବୋପରି ନବ ଓଡ଼ିଶା ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ରାଉରକେଲା ମହାନଗର ନିଗମର ଯୁଗ୍ମ କମିଶନର ପଲ୍ଲବୀ ନାୟକ, ଆଇଡିଏଲ୍ର ମହାପ୍ରବନ୍ଧକ ପ୍ରଭାତ ରଞ୍ଜନ, ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷାଧିକାରୀ ସ୍ନେହରଞ୍ଜନ ଗୋଚ୍ଛାୟତ, ଶିଳ୍ପ ସମ୍ପର୍କ ବିଭାଗର ମୁଖ୍ୟ ରଞ୍ଜନ ମହାନ୍ତି ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଜୁବାବୁଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କରି କହିଥିଲେ, ହୀରାକୁଦ ଜଳଭଣ୍ଡାର, ପାରାଦୀପ ବନ୍ଦର, ସୁନାବେଡ଼ା ମିଗ୍ ବିମାନ କାରଖାନା, ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ଏହି ମହାପୁରୁଷଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ବକ୍ତାମାନେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ମିନତୀ ବିଶ୍ୱାଳ, ସହସମ୍ପାଦିକା ସଚଳା ପଣ୍ଡା, ମୁରଲୀଧର ଦାସ, ଅଲେଖ ସାହାଣୀ, ବିଶ୍ୱନାଥ ପଟ୍ଟନାୟକ, କୈଳାସ ମଲ୍ଲିକ, ରାମଚନ୍ଦ୍ର ସାମଲ, ବିଜୟ କୁମାର ପଣ୍ଡା, ସୁରତ, ଗୟାଧର ବାରିକ, ପରମାନନ୍ଦ ବେହେରା, ଭଗବାନ ସାହୁ, ଅନ୍ତର୍ଯାମୀ ବେଉରା, ଶ୍ରୀନାଥ ନାୟକ, ପୂର୍ଣ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ବିଜୁବାବୁଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ଶେଷରେ ଟ୍ରଷ୍ଟର ସମ୍ପାଦିକା ସଚଳା ପଣ୍ଡା ଧନ୍ୟବାଦ ଦେଇ ସମ୍ପାଦନ କରିଥିଲେ।
ଭାରତ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଯଦି ସେ ବିଜୁ ବାବୁଙ୍କ ନେତୃତ୍ୱକୁ ଆଜି ସେ ଭାରତ ରତ୍ନରେ ଭୂଷିତ କରୁଛନ୍ତି।
ଅଧୀନରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି, ମୁଁ ସେଇଠି ଅଫିସର ସ୍ପେଶାଲ ଡ୍ୟୁଟି ହେଇ ତାଙ୍କ ଗ୍ରିଭାନ୍ସ ସେଲ୍, ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ। ମୁଁ ଗୋଟେ ଛୋଟିଆ ଅନୁଭୂତି କହିବି। ଯୋଉଠି ସେ ଗ୍ରିଭାନ୍ସ ସେଲ୍ କରନ୍ତି, ଭୋର 5ଟା 6ଟା ବେଳକୁ ଗ୍ରିଭାନ୍ସ ସେଲ୍ ଆରମ୍ଭ ହୋଇଥାଏ। ମୁଁ ସେତେବେଳେ କଟକରୁ ଭୁବନେଶ୍ୱର ଆସୁଥାଏ, କାରଣ ମୋର ଭୁବନେଶ୍ୱରରେ କ୍ୱାର୍ଟର ମିଳିନଥାଏ।
ଆମ ଅନୁଷ୍ଠାନରେ ପହଞ୍ଚିଲେ, ଆମକୁ ଏତିକି ସମୟ ଦେଲେ। ତାଙ୍କର ରାଉରକେଲାରେ ଟିକେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଏବଂ ସେ ଟିକେ ବିଦାୟ ଚାହୁଁଛନ୍ତି। ଆମେ ତାଙ୍କୁ ସମସ୍ତେ ହସି ହସିକି ତାଳି ମାରି ହୁଳାହୁଳି ଦେଇକି ବିଦାୟ ଦେବା। ଗୋଟେ ଭଲ ମଣିଷ କରିକି ଡାକିବା ନିଶ୍ଚିତ ଭାବରେ।